Welcome to my mini vlog. ନୂଆ ବର୍ଷରେ ଆମେ ଆସିଛୁ ବୁଲିବା ପାଇଁ ମାମା ଘରକୁ କେନ୍ଦ୍ରାପଡ଼ା। କାଲି ଆମେ ଆସୁ ଆସୁ ପହଞ୍ଚୁ ପହଞ୍ଚୁ ମାମା ଘରୁ ପଦାକୁ ବାହାରିଲାନି, ଆମ ପଛରେ ତା କୁକୁର ମିକିନାକୁ ଲଗେଇଦେଲା। ନୂଆ ବର୍ଷ ହବ, ହେଇନି। ଆମେ ଆଡ଼ଭାନ୍ସ ଆସିଛୁ ଏନ୍ଜୟ କରିବା ପାଇଁ।
ଦେଖନ୍ତୁ ସାଙ୍ଗମାନେ, ଆମ ଘରକୁ ନୂଆ ବର୍ଷରେ କୁଣିଆ ଆଇଛନ୍ତି। ଇଏ ହେଉଛନ୍ତି ପ୍ରଥମ କୁଣିଆ।
ଖାଲି ଖାଇ ଖାଇ ହେଉଛି।
ଇଏ ଖାଲି କାଲି ଆସିଲା ବେଳରୁ ଖାଇବି ଖାଇବୁଛନ୍ତି। ଆଉ ଇଏ ଦିଟା ମରୁଛନ୍ତି ଏଠି, ଦେଖନ୍ତୁ।
କାଶ ହଉଛି, କହୁଛି ତେଲ ପିଇ।
ଦେଖନ୍ତୁ ସାଙ୍ଗମାନେ, ଇଏ ଆଇଛି ଅନୁଆପଡ଼ା। ଇଏ ଆଇଛି, କୋଉଠୁ ଆଇଛୁ ତୁ?
ଝାଡ଼ଖଣ୍ଡ। ମତେ କୋଉଠି କୋଉ ପଡା ପଠେଇ ଦଉଛ?
ଝାଡ଼ଖଣ୍ଡରୁ ସେ ଆଇଛି। ଓହୋ, ଏଇ ସୁଇଟର ପିନ୍ଧିକି ଆଇଛି।
ଏଇଟା ମତେ ସେ ଦେଇଛି।
ଏଇ ପନି କେବେ ଏଗୁଡ଼ା ଏମିତି କଣ ହଉଛନ୍ତି ବି?
ରହିବୁ।
ଏଇ।
ସାଥୀ ହେବା କିଏ?
ସାଥୀ କିଏ?
ତମ ଅନ୍ତରଙ୍ଗ ବନ୍ଧୁ। ତମେ ତା ସହିତ କଣ ସେ ଯାଇଥିଲା ଗୋଲକୁଣ୍ଡା, ଯାଇନଥିଲ ତା ସହିତ?
କେନ୍ଦ୍ରାପଡ଼ା ବାବା। ପାଣି ପିଇବା ପାଣି
ହେଇନି 4ଟା ବେଳେ ଯୋଉ ଏବେ ବା ପୁରୀ।
ଟଲିରେ ତା ଦେହରେ।
ପିଙ୍କି କହିଲା ତେଲ ପିଇଦେ ବୋଲି।
ଗାଇସ୍, ଦେଖ ଏଇ ସାରଥି ଭକ୍ତ ବର୍ଷାର।
ଦେଖନ୍ତୁ ସାଙ୍ଗମାନେ, ନୂଆ ବର୍ଷରେ ମୋ ଘରେ କେତେ କୁଣିଆ।
ମଲା, ତିନିଟା ଲୋକ ବସୁଛୁ, କେତେ ପୁଣିଆ।
ଇଏ ଆଇଛି ଝାରସୁଗୁଡ଼ାରୁ, ଇଏ ଆଇଛି ଅନୁଆପଡ଼ାରୁ। କଣ କଣ?
ଝାଡ଼ଖଣ୍ଡ।
ଝାଡ଼ଖଣ୍ଡ। ଇଏ ଝାଡ଼ଖଣ୍ଡରୁ ଆଇଛି। ଇଏ ଆଇଛି କେନ୍ଦ୍ରାପଡ଼ା ଝିଅ, ଅନୁଆପଡ଼ା ବୋହୂ।
ମୁଁ ଅସିରା ଝିଅ, ଭୁବନେଶ୍ୱର।
ସିଏ କହିଥାନ୍ତା ହେଇକିନି ମୁଁ ଅସିରା ଝିଅ, ଭୁବନେଶ୍ୱର ବୋହୂ। ଆଜ୍ଞା ସରି ଗାଇଛି, ସେ ବାହା ହେଇନି। ଦେଖନ୍ତୁ, ତାଙ୍କ ପାଇଁ ମୁଁ ପରିବା କାଟୁଛି, ସନ୍ତୁଳା ଏତିକ ଚୋବା ଖାଲି।
ଦେଖାଯାଉଛି ତା ମୁଣ୍ଡରେ ସିନ୍ଦୁର ନାହିଁ।
ମୋ ସ୍ୱାମୀ ଆସିଲେ ମତେ ଦେବ।
ସ୍ୱାମୀ ହେଲେ ଦେବ। ପିଙ୍କି, କ'ଣ ସନ୍ଧ୍ୟାବେଳେ ଟିଫିନ୍ କ'ଣ କରୁଛ?
ମତେ ପଚାରୁନୁ।
ବାଦାମ। ଆଉ ବାଦାମ ହେଇଛି, ନଳ।
ନଳ, ତାପରେ ଗଡ଼ିଆ।
ଗଡ଼ିଆ ନାହିଁ।
ବିନା ବେସନରେ ପକୁଡ଼ି।
ବିନା ବେସନରେ ପକୁଡ଼ି।
ସେ କ'ଣ?
ଆପଣ ଜାଣିନାହାନ୍ତି, ସେ ଗୋଟେ ନୂଆ ପ୍ରକାର, ନୂଆ ଧରଣର ଟେଷ୍ଟି ପକୁଡ଼ି।
ରାତିରେ ଏଇ ହଟକେସ୍ ଫୁଲ ରୁଟି, ପୁଣି ପିଠା ଖାଇବେ। ସନ୍ତୁଳା ପାଇଁ କଟା ହେଉଛି। ମୁଁ ଆଉ ପରିବା କାଟି କାଟି
ଅନୁଆପଡ଼ାରୁ, କେନ୍ଦ୍ରାପଡ଼ାର ଝିଅ, ଅନୁଆପଡ଼ାର ବୋହୂ ମାଉସୀ ଆସିଛନ୍ତି ଖବର ନ ଦେଇ। ଫରମାଇଶ ରୁଟି ଆଉ ସନ୍ତୁଳା ଯିଏ କରୁଛନ୍ତି, ମୁଁ ଦେଖେଇ ପାରିବିନି ତାଙ୍କୁ, କାହିଁକିନା ତାଙ୍କର ୱିଶ୍ ଅଛି ମୋର ଏତିକି କ'ଣ ସବସ୍କ୍ରାଇବର ହେଲେ ମୁଁ ଯାଇକି କ୍ୟାମେରା ଆଗକୁ ଆସୁଛନ୍ତି। ସିଏ ଆସିଛନ୍ତି ଝାଡ଼ଖଣ୍ଡରୁ, ବୁଲି ବୁଲି ଖାଉଛନ୍ତି। କହୁଛନ୍ତି ମୋ ସ୍ୱାମୀ କହିଛନ୍ତି ଯେତେ ବୁଲି ଖାଇବୁ, କିଛି କାମ ଦାମ କରିବୁନୁ, କାହିଁକିନା ତମେ ଝଡ଼ିଗଲଣି। ଆଉ ତାଙ୍କ ସ୍ୱାମୀ ବହୁତ ଭଲ ପାଆନ୍ତି। ଆଜି କହିଲେ ଆମର ପୁରା ହାର୍ଟ ଟୁ ହାର୍ଟ କନେକ୍ସନ୍। ମୁଁ ଯେତେବେଳେ ମୋ ସ୍ୱାମୀଙ୍କ କଥା ଭାବେ, ସେ ମୋତେ କଲ୍ କରିଦିଅନ୍ତି।
ମାଉ, ଏଇଟା ବ୍ଲଗ ଚ୍ୟାନେଲ, ଲଭ ଷ୍ଟୋରି କଥା ନୁହଁ, ଅଲଗା ଆଗକୁ କରୁ।
ଇଏ ମାଉସୀଙ୍କର ଟିକେ ଦୋଷ ଅଛି। ସେ କହୁଛନ୍ତି
ତାଙ୍କର କହିଲୁ ମୋର କହ।
ତାଙ୍କର କହିଲୁ ମୋର କହ। ମୁଁ ସେଠି ପଜ୍ କରିଦେଇଥିଲି। ତ ସିଏ କହୁଛନ୍ତି ମୋର ତିନିଟା ସ୍ୱାମୀ, କିନ୍ତୁ ସିନ୍ଦୁର ଲାଗୁଛି ଜଣଙ୍କ ନାଁରେ, ତାଙ୍କ ନାଁ ମୁଁ ଧରିପାରିବିନି।
ଝିଅ ବି ବଦନାମ କରିଦେଲା। ମୁଁ କହିଲି ଶାଳୀ ଅଧା ଘର କଲି, ସ୍କୁଲ କରିନି।
ମାଉସୀ, ମାଉସୀ, କ୍ୟାମେରା ଆଗକୁ ଯାଇ କଥାବାର୍ତ୍ତା କରନ୍ତୁ ମାଉସୀ।
ମୁଁ କହିଲି ଏଇ ବୋଧେ।
ମାଉସୀ, ମାଉସୀ।
ମାଉସୀ ଆଗରୁ ଦେଖିବ ଯେନ୍ତା।
ମାଉସୀ କହୁଛନ୍ତି ଆଗରୁ ଦେଖିବ ଯେନ୍ତା, ପଛରୁ ଦେଖିବ ସେନ୍ତା। ଇଏ ମାଉସୀ, ସମସ୍ତେ ନୂଆ ନୂଆ ସ୍ୱେଟର ବାହାରିଛି ପିନ୍ଧୁଛନ୍ତି, କିନ୍ତୁ ଏ ମାଉସୀ ତାଙ୍କର 150 ଟଙ୍କିଆ ସ୍ୱେଟର ପିନ୍ଧି ବୁଲୁଛନ୍ତି। ଆଜିର ବ୍ଲଗ୍ ଏଇଠି ରହିଲା। ଆଗାମୀ ଅଧ୍ୟାୟରେ ଦେଖା ହବ। ବାଏ।